ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ କ'ଣ ରହିଛି ଆଜି ଦିବସର ମୁଖ୍ୟ ମହା ଉପାୟ ବା ଦିବ୍ୟ ଉପାୟ ବା ଦିବ୍ୟ ପ୍ରୟୋଗ, ଯାହା କରିବା ଦ୍ୱାରା ଆପଣଙ୍କ ଭବିଷ୍ୟତରେ ଆପଣ ଅନେକ ଖୁସି ଓ ଆନନ୍ଦ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଷ୍ଠାଷ୍ଟମୀ ଏବଂ ପବିତ୍ର କାର୍ତ୍ତିକ ମାସର ସୋମବାର। ବିଛା 4 ଦିନ, ନଭେମ୍ବର ମାସ 20 ତାରିଖ, କାର୍ତ୍ତିକ 29 ଦିନ, ସୋମବାର। ଆଜି ଅଷ୍ଟମୀ ତିଥି ରାତି 3ଟା 17 ପର୍ଯ୍ୟନ୍ତ ରହୁଛି। ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 59 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ରହୁଛି ସନ୍ଧ୍ୟା 5ଟା 5 ମିନିଟ୍। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବିଶେଷ କରି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 7ଟା 25 ମିନିଟରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଦିବସରେ ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଦିବସରେ ନଡ଼ିଆ ଖାଇବା ମନା ରହିଛି। ଆଜି ଦିବସରେ ଗୋ ପୂଜା କରିବା, ଗୋ ବନ୍ଦାପନା କରିବା ଏବଂ ବିଶେଷ କରି ଗୋ ଦାନ କରିବା ଏବଂ ଗୋମାତାଙ୍କୁ ଖାଦ୍ୟ ଦାନ କରିବା ଏବଂ ଗୋମାତାଙ୍କୁ ପୂଜା କରିବା ଏବଂ ଗୋମାତାଙ୍କୁ ପ୍ରଣାମ କରିବାର ଆବଶ୍ୟକତା ରହିଛି। ଆଜି ହେଉଛି ଗୋଷ୍ଠାଷ୍ଟମୀ। ତେବେ ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ଦିବା 8ଟା 58 ମଧ୍ୟେ ପ୍ରାତ ସମୟରୁ ରହୁଛି। ପରେ 12ଟା 40 ଗତେ ଦିବା 2ଟା 53 ମଧ୍ୟେ, ପୁନଃ ରାତ୍ର 7ଟା 40ରୁ ରାତ୍ର 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରହୁଛି ରାତ୍ର 1:11 ଗତେ 2ଟା 48 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରତ୍ୟେକ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳେ ଏବଂ ଆପଣଙ୍କ ଜୀବନରେ ସୁଖ ଓ ଆନନ୍ଦ ସଦା ସର୍ବଦା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ଯଦି ଗୃହ ମଧ୍ୟରେ ଗୋମାତାକୁ ପାଳନ କରୁଛନ୍ତି ବା ଆପଣଙ୍କ ଘରେ ଗୋମାତା ଅଛନ୍ତି ଏବଂ ଆପଣ ଗୋମାତାଙ୍କର ରକ୍ଷଣବେକ୍ଷଣ ଦାୟିତ୍ୱରେ ଅଛନ୍ତି ବା ଗୋ ସେବାରେ ଆପଣ ନିଯୁକ୍ତ ଅଛନ୍ତି, ତେବେ ଆଜି ଦିବସରେ ଆପଣ ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଆପଣ ନିଜର ଗୋମାତାଙ୍କର ସଫାସୁତୁରା କରନ୍ତୁ, ଅର୍ଥାତ୍ ତାଙ୍କୁ ସ୍ନାନ କରାନ୍ତୁ, ତାଙ୍କ ମଥାରେ ଚନ୍ଦନ, ସିନ୍ଦୁର, ତିଲକ ଏବଂ ଗୋଟିଏ ପୁଷ୍ପମାଳ, ଖଣ୍ଡେ ବସ୍ତ୍ର ଆଚ୍ଛାଦିତ କରନ୍ତୁ। କାରଣ ଗୋ ମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି ବୈଦିକ ହିନ୍ଦୁ ଶାସ୍ତ୍ରରେ ପ୍ରମାଣ ରହିଛି। ସର୍ବ ଦେବାଦେବୀ ଗୋ ଶରୀରରେ ବାସ କରନ୍ତି ବୋଲି। ତେଣୁ ଆଜି ଦିବସରେ ଆପଣ ଗୋମାତାକୁ ଯଦି ପୂଜା କରନ୍ତି, ଭକ୍ତି କରନ୍ତି, ନମସ୍କାର କରନ୍ତି, ଖାଦ୍ୟଦାନ କରନ୍ତି, ଗୋ ସେବା କରନ୍ତି, ଗୋମାତାକୁ ଚାରା ଅର୍ଥାତ୍ କଞ୍ଚା ଘାସ କିଛି ଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ କଦାପି ଦୁଃଖ, ଦାରିଦ୍ର୍ୟ, କଷ୍ଟ ଏବଂ ଦୈବୀ ଦୁର୍ବିପାକ ଆପଣଙ୍କ ଜୀବନରେ ଆସିବନି। ଯଦି ଆପଣ ଶନି ଗ୍ରହ, ବୃହସ୍ପତି ଗ୍ରହ, ଶୁକ୍ର ଗ୍ରହ, ରବି ଗ୍ରହ, ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ, ରାହୁ ଗ୍ରହ, କେତୁ ଗ୍ରହ, ବୁଧ ଗ୍ରହ ଦ୍ୱାରା ପୀଡ଼ିତ ହେଉଥାନ୍ତି, ରବ୍ୟାଦି ନବଗ୍ରହ ଯଦି ଆପଣଙ୍କୁ କୌଣସି ପ୍ରକାରର ପୀଡ଼ା ଦେଉଥାନ୍ତି, ଆଜିର ଏଇ ଗୋଟିଏ ଦିନର ଉପାୟ ସେ ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି ଦେବ। ଗୋ ପୂଜା ଶ୍ରେଷ୍ଠ ପୂଜା। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ଦେବତା, ଗୋମାତା ଏବଂ ନାରାୟଣ, ଏ ତିନୋଟି ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ତିନୋଟି ବ୍ୟକ୍ତି ସଦା ସର୍ବଦା ବା ଏ ତିନୋଟି ବ୍ୟକ୍ତି ବିଶେଷ, ଗୋମାତା, ବ୍ରାହ୍ମଣ ଏବଂ ଦେବତା ଅର୍ଥାତ୍ ଗୋବିନ୍ଦ, ଏ ସଦାସର୍ବଦା ଅନ୍ୟର ହିତ ସାଧନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆଜି ଦିନର ପଞ୍ଚାଙ୍ଗ ଜାଣିସାରିଲେ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ସୋମବାର, ମିଥୁନ ରାଶିର ଘାତବାର। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ, ସତର୍କ ହିସାବରେ ରହିବାକୁ ଚେଷ୍ଟା କରିବେ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଦିବସରେ ଶତ୍ରୁମାନଙ୍କୁ ପରାଜୟ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ କର୍ମ ପ୍ରାପ୍ତି କରିବେ। ଆଶା କରୁଥିବା ଦିଗରୁ ସଫଳତା ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ, ମାନ ସମ୍ମାନ ଲାଭ ଏବଂ ଅର୍ଥପ୍ରାପ୍ତିର ଯୋଗ ରହିଛି। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ପେଟ ରୋଗ, ମାନସିକ ଅଶାନ୍ତି, ଶତ୍ରୁ ବିବାଦ, କର୍ମକ୍ଷେତ୍ରରେ ବିବାଦ, କଳହ, କ୍ଲେଶ, ମତାନ୍ତର ମନାନ୍ତର ଘଟିବ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ପାର୍ଟନରସିପ୍ କୌଣସି ଅଛନ୍ତି କର୍କଟ ରାଶିର ବା ଆପଣଙ୍କର ଲଭ୍ ରିଲେସନସିପ୍ରେ କୌଣସି କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ଆଜି ଦିବସରେ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିବସରେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅପବାଦର ଭୟ ରହିଛି, ଘାତବାର ରହିଛି ଏବଂ ଅପବାଦର ଭୟ ରହିଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ କ୍ଷେତ୍ରରେ ଆପଣ ନାନାଦି ପ୍ରକାରର କଷ୍ଟ ଭୋଗ କରିବେ। ସାବଧାନ ଏବଂ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ପ୍ରକାରର ନୂତନ ଦ୍ରବ୍ୟ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବେ। ନୂଆ କାମ କିଛି ହାତକୁ ନେବେ। ଅର୍ଥ ଲାଭ ସହିତ ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ସିଂହରାଶିଜାତ ବ୍ୟକ୍ତି ବିଶେଷ ମାନେ ଆଜି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଶୁଭଫଳ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ଜୟଯୁକ୍ତ ହେବେ। ନାନାଦି ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବା ସହିତ ଆଜି ଦିବସରେ ଆପଣଙ୍କୁ ଅନେକ କିଛି କରିବାର ସୁଯୋଗ ମିଳିବ। ଅନେକ ନୂଆ କାମ ଆପଣ ହାତକୁ ନେବେ। ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସଂସ୍ପର୍ଶରେ ଆସିବେ। ଆଜି ଦିବସରେ ଆପଣ ଆଶା କରୁଥିବା ଦିଗରୁ ଶୁଭ ସମ୍ବାଦ ମଧ୍ୟ ଲାଭ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିବସରେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଖୁସିରେ ଆନନ୍ଦରେ ରହିବେ, ଲାଭବାନ ହେବେ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି କରିବେ। ବ୍ୟବସାୟରେ ଅଗ୍ରଗତି କରିବେ। ନୂତନ ମିତ୍ର ଲାଭ କରିବେ। ପରିବାର ମଧ୍ୟରେ ଖୁସି ଆନନ୍ଦ ଦେଖାଦେବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମାନସିକ ଅଶାନ୍ତି, ଶାରୀରିକ କଷ୍ଟ, ବିବାଦପୂର୍ଣ୍ଣ ସମୟ। ସାବଧାନ ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ ନିଜ ଲୋକ ହିଁ ଆପଣଙ୍କୁ ଅଧିକ କଷ୍ଟ ଦେବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ବିଶେଷ କରି ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ବାକି ଥିବା ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ମିଳିବ। ଆଶାନୁରୂପ ଫଳ ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ସକଳ କ୍ଷେତ୍ରରେ ଜୟଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଉପହାସର ପାତ୍ର ହେବେ। ଆପଣଙ୍କ କୌଣସି ମିତ୍ର, ଆପଣଙ୍କର କୌଣସି ବନ୍ଧୁ, ଆପଣଙ୍କ କୌଣସି ପାରିବାରିକ ସଦସ୍ୟ ଆପଣଙ୍କ ଚାଲିଚଳନ, ଆଚାର ବିଚାର, ବ୍ୟବହାରରେ ଉପହାସ କରିପାରନ୍ତି ଆପଣଙ୍କୁ। ଆପଣ ସମାଲୋଚନାର ପାତ୍ର ହେଇପାରନ୍ତି। ସାବଧାନ ଏବଂ ସତର୍କରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖାଦ୍ୟ ଭୋଜନ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଜୀବନରେ ସୁଖ ଶାନ୍ତି, ବ୍ୟବସାୟରୁ ଲାଭବାନ ଏବଂ ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିବସରେ ଆପଣ ଜୟଯୁକ୍ତ ହେବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥହାନିର ଯୋଗ ରହିଛି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାନସିକ ଅଶାନ୍ତି ଲାଭ କରିବାର ସମୟ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ବ୍ୟବସାୟରେ କ୍ଷତି ସହିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ଶୁଭ ସମାଚାର ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଆଶା କରୁଥିବା କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେବ। କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ସାହାଯ୍ୟ କରିବେ। ନୂତନ ମିତ୍ର ଲାଭ ଘଟିବ। ଅର୍ଥଲାଭର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ସହିତ ସକଳ ସୁଖ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।